ନେଇ ବିଜେପିର 2 ଆଉ ବିଜେଡିର 3 ବିଧାୟକ ଏବେ ଚିନ୍ତାରେ। ଭିନ୍ନ ଭିନ୍ନ ପ୍ରକାର ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ଦେଲେ ଅର୍ଚ୍ଚନା। ଭିଡିଓ ଭାଇରାଲ ହେଲେ ଚାରି ପାଞ୍ଜିରୁ କଟିବେ ଅନେକ ନେତା। ମଜା କରି ସଜ୍ଜା ଭୋଗିବେ, ଅର୍ଚ୍ଚନାର ଚୋଟ ଖାଇବେ। ଅର୍ଚ୍ଚନାଙ୍କ ନାଗ ଫାଶରେ ନେତା ମନ୍ତ୍ରୀ, ରାଜନେତାଙ୍କୁ କାଠଗଡ଼ାର ଭୟ। ବଡ଼ ବଡ଼ିଆ ନେତାଙ୍କୁ ଅର୍ଚ୍ଚନାଙ୍କ ଟାର୍ଗେଟ। ନିଜ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ମତେ ମାଧ୍ୟମ ବନାଇଛନ୍ତି ଓଡ଼ିଶାର ରାଜନେତା। ଆଉ ବେଶୀ ଦିନ ନୁହେଁ, ଖୁବ୍ ଶୀଘ୍ର କାଠଗଡ଼ାକୁ ଟଣା ହେବେ ଓଡ଼ିଶାର ବିଭିନ୍ନ ରାଜନେତା ଓ ପ୍ରଶାସନିକ ଅଧିକାରୀ। ସମୟ ଆସିଲେ ଆପଣମାନେ ଜାଣିପାରିବେ। ତେବେ ଗଣମାଧ୍ୟମକୁ ଏପରି କିଛି ବୟାନ ଦେଇଛନ୍ତି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗଙ୍କ ନାଗ ଫାଶରେ ଫସିବେ ବଡ଼ ବଡ଼ ନେତା ଓ ମନ୍ତ୍ରୀ। କାଠଗଡ଼ାକୁ ଟଣା ହେବେ ରାଜନୈତିକ ଓ ପ୍ରଶାସନିକ ଅଧିକାରୀ। ହଁ ଦର୍ଶକ ବନ୍ଧୁ, ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଗଣମାଧ୍ୟମକୁ ଏପରି ବୟାନ ପରେ ନେତାମାନଙ୍କୁ କାଠଗଡ଼ାର ଭୟ ଘାରିଲାନି। ତେବେ ମଙ୍ଗଳବାର ଦିନ ଇଡିରେ ହାଜର ହୋଇଥିଲେ ଅର୍ଚ୍ଚନା ନାଗ। ସେ ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁ ଇଡିରେ ହାଜର ହୋଇ ଇଡି ମାଗିଥିବା ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ସେ କହିଥିଲେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି, ଆଉ ଷଡ଼ଯନ୍ତ୍ରର ସେ ନିଜେ ପର୍ଦ୍ଦାଫାଶ କରିବେ। ଆଉ ଏପରି କହି କାହାକୁ ଟାର୍ଗେଟ କରିଛନ୍ତି ଅର୍ଚ୍ଚନା? କେଉଁ ରାଜନେତାଙ୍କୁ ପରୋକ୍ଷ ଭାବେ ଏଭଳି କହିଛନ୍ତି, ଆଉ କେଉଁ ତଥ୍ୟର ଖୁଲାସା କରିବେ ହନି ଟ୍ରାପ୍ କୁଇନ୍? ତେବେ ତାହା ଉପରେ ରହିଛି ସମସ୍ତଙ୍କର ନଜର। ତେବେ ଚର୍ଚ୍ଚା ହେଉଛି କି କେତୋଟି ବଡ଼ ବଡ଼ିଆ ନେତାଙ୍କୁ ଟାର୍ଗେଟ କରିଛନ୍ତି ଅର୍ଚ୍ଚନା ଓ ସେମାନେ କିଏ ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.